ଦ୍ୱିତୀୟ ଦିନରେ ବାହାନଗାରେ ସିବିଆଇ ଟିମ୍। ଆଜି ମଧ୍ୟ ଟ୍ରାକ୍ରେ ଚାଲିଛି ତନାଘନା। ଦୁର୍ଘଟଣା ପରେ ଷଡ଼ଯନ୍ତ୍ର ଥିବା ନେଇ ଚାଲିଛି ତଦନ୍ତ। ଗତକାଲି 2.5 ଘଣ୍ଟା ଧରି ରେଲୱେ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ ସିବିଆଇ ଅଧିକାରୀ।
ବାହାନଗା ଟ୍ରେନ୍ ଦୁର୍ଘଟଣା ମୃତକଙ୍କ ପରିଚୟ ଜାଣିବା ସଙ୍କଟ। 33ଟି ମୃତଦେହର ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି ଦିଲ୍ଲୀ ଏମ୍ସ। ଦିନେ ଦୁଇ ଦିନ ଭିତରେ ଆସିବ ରିପୋର୍ଟ। ଏପଟେ ଭୁବନେଶ୍ୱର ଏମ୍ସରେ ଅଛି ସବୁ ମୃତଦେହ। ଚିହ୍ନଟ ପାଇଁ ଏମ୍ସ ଆସିବାକୁ ସମ୍ପର୍କୀୟଙ୍କୁ ଦିଆଗଲା ସୂଚନା।
ନିଜର ପ୍ରିୟ ପରିଜନକୁ ଖୋଜିବାକୁ ସଂଘର୍ଷ। ବିହାରର ଜଣେ ବ୍ୟକ୍ତିଙ୍କ ପୁଅର ଶବ ଅନ୍ୟ କେହି ନେଇଯାଇଥିବା ଅଭିଯୋଗ। ସେପଟେ ନେପାଳର ଦମ୍ପତି ନିଜ ପୁଅକୁ ଖୋଜି ଖୋଜି ପାଇଲେ କଟକ ଏସ୍ସିବିରେ।
ବାହାନଗା ଟ୍ରାକ୍ରେ ଆଜିଠୁ ପୁଣି ଗଡ଼ିବ କରମଣ୍ଡଳ ଏକ୍ସପ୍ରେସ୍। ଅପରାହ୍ନ 3:20ରେ ହାୱଡ଼ାରୁ ଛାଡ଼ି ସନ୍ଧ୍ୟା 7ଟାରେ ଅତିକ୍ରମ କରିବ ବାହାନଗା ଷ୍ଟେସନ। ଚାରିଟି ଲାଇନ୍ରୁ ତିନିଟି ଲାଇନ୍ କରାଯାଇଛି ଲିଙ୍କ। ସନ୍ଧ୍ୟା ସୁଦ୍ଧା ଆଉ ଗୋଟିଏ ଲାଇନ୍ର ସରିବ କାମ।
48 ଘଣ୍ଟା ଭିତରେ କେରଳ ଛୁଇଁବ ମୌସୁମୀ। କେରଳ ଉପକୂଳରେ ବୃଦ୍ଧି ପାଇଛି ମେଘର ଘନତ୍ୱ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ସେପଟେ ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। ଗୋଆ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ପ୍ରଭାବିତ ହେବାର ଆଶଙ୍କା।
ଭିଜିଲାନ୍ସ ମାମଲାରେ ଗିରଫ ହେଲେ Sundargarh Rural Works Assistant Engineer Sanjay Kumar Behera. ଆୟ ତୁଳନାରେ 333% ଅଧିକ ସମ୍ପତ୍ତି ଠାବ। ବ୍ୟାଙ୍କ, ପୋଷ୍ଟ ଅଫିସ ଏବଂ ଇନ୍ସ୍ୟୁରାନ୍ସରେ ଜମା ଅଛି 1 କୋଟି 67 ଲକ୍ଷ ଟଙ୍କା।